ମିଶନ୍ ଶକ୍ତିର୍ ମହିଳାମାନେ ସାମାଜିକ ଅର୍ଥନୈତିକ ହିସାବେ ଯେନ୍ତା ସ୍ୱାଧୀନ ହେବେ, ସେଥିର୍ଲାଗି ବହୁତଟେ କାମ ହାତକେ ନିଆଯାଉଛି। ବହୁତଟେ ଜାଗାରେ ବହୁତ ସଫଳ ଉଦାହରଣ ମାନେ ଦେଖବାର୍କେ ମିଲୁଛେ। ଆର୍ ତାର ଗୋଟେ ସଫଳ ଉଦାହରଣ ହଉଛନ୍ ମା ଅନ୍ନପୂର୍ଣ୍ଣା ସଞ୍ଚୟିକା ମହାସଂଘ, ଯେନ୍ମାନେ କି ବଲାଙ୍ଗୀରର ଯେନ୍ ହରିଶଙ୍କର୍ ନେ ପାନ୍ଥନିବାସ ଅଛେ ଆଉ ରେଷ୍ଟୁରାଣ୍ଟ ଅଛେ, କେଫେ ଅଛେ, ତାକେ ଚଲଉଛନ୍, ତାର ଦେଖରେଖ କରୁଛନ୍। କେନେ ନା କେନେ ଯଦି ଦେଖମା ବେଲେ ସେମାନେ ଉଦ୍ୟୋଗୀ ହିସାବେ ନିଜର ଗୋଟେ ପରିଚୟ କରିପାରିଛନ୍, ବହୁତ ଭଲ୍ ହିସାବେ କାମ କରୁଛନ୍। ଯେନ୍ମାନେ ବି ପାନ୍ଥନିବାସକେ ଆଏସନ୍, ନିହାତି ଭାବେ ତାଙ୍କର ପ୍ରଶଂସା କରିଥିସନ୍। ଆର୍ ସେଥିରେ ଯୁଡ଼ି ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭି.କେ. ପାଣ୍ଡିଆନ। ସେ ଯେତେବେଲେ ବଲାଙ୍ଗୀର ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ଇ ପାନ୍ଥନିବାସକେ ଆସିକରି ଏଠାନେ ଇ ମହିଳାମାନଙ୍କୁ ଭେଟିଥିଲେ, ତାଙ୍କର ସାଙ୍ଗେ ଏଠାନେ ସେ ଖାଇଥିଲେ ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତ ଇମାନେ ଯେନ୍ ଇନେ କାମ କରୁଛନ୍, କାଣା କହୁଛନ୍, କେତେ ତାଙ୍କର ଭିତରେ ଆତ୍ମବିଶ୍ୱାସ ବଢ଼ିଛେ, ନିଜେ ଯେନ୍ ଦୁଇ ପଇସା କମଉଛନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା। ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ। ମତେ କହିବେ ଯେ ମିଶନ୍ ଶକ୍ତି ଇ ପାନ୍ଥନିବାସ ନେ ଯେନ୍ ଦିନ ଠାନୁ ଆପଣ କାମ କଲେନ, ଆପଣଙ୍କର ଜୀବନ କେତେ ବଦଲିଛି?
ଇନ ଯେନ୍ ଦିନ ଆମେ କାମ କଲୁନ, ବହୁତ ବଦଲିଲାନ ଆଉ ସମସ୍ତେ ରୋଜଗାରର ପନ୍ଥା ପାଇପାରିଛୁଁ। ସେଟାକି ଆମର୍ ମୁଖ୍ୟମନ୍ତ୍ରୀ ଲାଗି ସହଜ ହେଇପାରିଛେ, ଆମର୍ ମୁଖ୍ୟମନ୍ତ୍ରୀ ଲାଗି ସମ୍ଭବ ହେଇପାରିଛେ ସେଟା। ଆଉ ସବୁ ମହିଳାମାନେ ଆମର୍ ପରିବାର ଚଲାବାର୍ ଲାଗି ଅର୍ଥ ପାଇପାରୁଛୁଁ। ଆଉ ଇନ ବି ଯେନ୍ ୱେଟର୍ ରଖା ହେଇଛେ, କାମ କରବାର୍ ଲାଗି ରଖା ହେଇଛେ, ଇନର୍ ବି ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରିପାରିଛୁଁ। ଟୋଟାଲ୍ ଆମର୍ 14 ଜଣ ଷ୍ଟାଫ୍ ଅଛନ୍, ସେମାନେ ସମସ୍ତେ ସ୍ୱାବଲମ୍ବୀ ହେଇଛନ୍। ଆମେ 11 ଜଣ ଷ୍ଟାଫ୍ ଅଛୁଁ, ଆମେ ବି ସ୍ୱାବଲମ୍ବୀ ହେଇପାରିଛୁଁ। ସେଟା ଆମର୍ ମୁଖ୍ୟମନ୍ତ୍ରୀ ଲାଗି ସ୍ୱାବଲମ୍ବୀ ହେଇପାରିଛୁଁ। ଆର 6 ତାରିଖରେ ଆମର୍ ପାଣ୍ଡିଆନ ସାର୍ ଆସିଥିଲେ, ଆମର୍ ନ ମିଶିକରି ତାମାନେ ଭାଇ ଭଉଣୀ ଭଳିଆ, ଆମେ ପିଲାବେଳେ ଯେନ୍ତା ଭାଇ ଭଉଣୀ ବାଗିର୍ ଖାଉଥିଲୁ ସବୁ ମିଶିକରି, ସେଟା ବହୁତ ଖୁସି ଲାଗଲା ଯେ ଭାଇ ଭଉଣୀ ଭଳିଆ ଆମକୁ ଘେରେଇ କରି ବସେଇଥିଲେ ଆରୁ ମିଶିକରି ଖାଇଥିଲେ। ସେଦିନର ଆନନ୍ଦ ଅନୁଭବ ଜୀବନରେ ଆମେ କେବେ ବି ପାଇନି ପାରିଥାଇ। ସେଦିନ ଯେତେ ଖୁସି ଥିଲୁ ଯେ, ଆଉ ସେଟା ତ ହେଇଛେ ସବୁ ଆମର୍ ମୁଖ୍ୟମନ୍ତ୍ରୀ ଲାଗି। ମୁଖ୍ୟମନ୍ତ୍ରୀ ନିଜର ବାପା ଯେନ୍ତା ତାର୍ ଝିଅକେ ପାହାଚକେ ପାହାଚ ପ୍ରଥମ କ୍ଲାସ୍ ପଢ଼ାସି, ତାପରେ ପଢ଼େଇ ପଢ଼େଇ କରି ନେସି, ସେନୁ ତାର୍ ଚାକିରି ଲାଗି ଇଟା ଚେଷ୍ଟା କରସି, ହେନ୍ତା ନେଇକି ଆମର୍ ମୁଖ୍ୟମନ୍ତ୍ରୀ ପହଲା ଆମକୁ ରିଭଲଭିଂ ଫଣ୍ଡ ଇଟା ସବୁ ସାହାଯ୍ୟ କିଛି କରି କରି ଦେଲେ। ତାପରେ ଇହାଦେ ଆମକୁ ଯେନ୍ଟାକି ଆମର୍ ଓଡ଼ିଶାର ଐତିହାସିକ ସେଟା ଗର୍ବ, ଯେନ୍ଟା ଓଡ଼ିଶାର ହରିଶଙ୍କର୍, ସେନର୍ ଯେନ୍ ଆମକୁ ପାନ୍ଥନିବାସ ଦେଇଛନ୍, ସେଥିରୁ ଆଉ ବଡ଼ କଥା କାଣା ଅଛି ଯେ ଗୋଟେ ଗେହ୍ଲା ଝିଅକେ ତାର୍ ବାପା ଯେତେ ଇଟା କରସି, ହେନ୍ତା ଆମେ ସମସ୍ତଙ୍କୁ ଆମର୍ ମୁଖ୍ୟମନ୍ତ୍ରୀ ଗେହ୍ଲା ଝିଅ ବନେଇ ଦେଇଛନ୍। ସେମାନେ କମେଇ କରି ଖାଉନ୍ ବୋଲିକରି ଆମକୁ ଧନ୍ଦା ଧରେଇଛନ୍। ଆଉ ମିଶନ୍ ଶକ୍ତି ଜାତିର ପିତା ନବୀନ ପଟ୍ଟନାୟକ ବୋଲିକରି ମୁଇଁ ସବୁବେଳେ ଗର୍ବ ଅନୁଭବ କରୁଛେଁ।
5ଟି ସେକ୍ରେଟାରୀ ଆସିଥିଲେ, ଆପଣମାନଙ୍କୁ ଭେଟିଲେ, କାଣା କହିଲେ? ଆପଣମାନଙ୍କର କାମକେ ଦେଖିକରି ମାନେ ପସନ୍ଦ କଲେ କି ଆଉ କାଣା ଭଲ୍ କରବାର୍ ଲାଗି କହିଲେ, କାଣା କହିଲେ?
ସେ ଖୁସି ହେଲେ, ପସନ୍ଦ କଲେ। ଆଉ ତାପରେ ଆମେ ମାଗିଛୁଁ, ଇନ ଆମର୍ ଫଙ୍କସନ୍ ମାନେ ରହୁଛେ, ବିହା, ବ୍ରତ, ଜନ୍ମଦିନ ସବୁ ପାଳନ କରୁଛୁଁ, ତାଙ୍କୁ ବଡ଼ ହଲ୍ଟେ ମାଗିଛୁଁ, ସେଟା ସେ ଦେମି ବୋଲିକରି କହିଛନ୍।
କହିଲେ ଆପଣଙ୍କୁ ମାନେ କରିକିରି ଦେମି ବୋଲି କହିଲେ?
ବୋଲିକରି କହିଲେ। ଆଉ ସେ ବହୁତ ଖୁସି ହେଲେ, ଆମର୍ ସାଙ୍ଗେ ଭୋଜନ କଲେ ଯେ ବହୁତ ଖୁସି ଲାଗଲା।
ଆପଣ କହିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବ ଆଉ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରବାର୍ ଲାଗି, ସମସ୍ତଙ୍କୁ ଭେଟବାର୍ ଲାଗି, ମିଶନ୍ ଶକ୍ତିର୍ ମା ମାନଙ୍କୁ ଭେଟବାର୍ ଲାଗି ଭିନ୍ ଭିନ୍ ଜିଲ୍ଲାକେ ପଠେଇଥିଲେ। ତ ସେଇ ହିସାବେ ବଲାଙ୍ଗୀର ବି ଆସିଥିଲେ ଆଉ ପାନ୍ଥନିବାସକେ ଆସିଥିଲେ। ତ ଆପଣ କହିବେ ଯେ ଯେତେବେଳେ ତାଙ୍କୁ ଆପଣ ଭେଟିଲେ, ଆପଣଙ୍କର ସାଙ୍ଗେ କଥା ଲାଗିଲେ, କାଣା କହିଲେ ଆଉ ଯାହା ଅସୁବିଧା ସେଟା ଆପଣ ମାନେ ଆପଣ ଯେନ୍ଟା ଚାହୁଁଛନ୍ ଦାବି, ସେନ୍ତା କିଛି ରଖିଲେ କେଁ?
ଆଉ ମୋର୍ ନାଁ ହଉଛି କଲ୍ୟାଣୀ ଦୀପ। ଆଉ ପାନ୍ଥନିବାସ ଆମେ ଚଲଉଛୁ। ଆଉ ଆମର ବିଏଲ୍ଏଫ୍ ଯେନ୍ଟା ପାନ୍ଥନିବାସ ନେଇଛେ, ଆଉ ସେଥିରେ ପ୍ରେସିଡେଣ୍ଟ ଅଛି ମୁଇଁ। ଆରୁ ଯେତେବେଲେ କି 6 ତାରିଖ ଭି.କେ. ପାଣ୍ଡିଆ ଆସିଲେ ସାର୍, ସେତେବେଲେ କହିଲେ ଯେ ପାନ୍ଥନିବାସରେ ଖାଇବେ ବୋଲିକରି। ସେତେବେଲେ ଆମକୁ ବହୁତ ବହୁତ ଖୁସି ଲାଗିଥିଲା।
ଆଗରୁ ଜାଣିଥିଲେ ଯେ ପାନ୍ଥନିବାସରେ ଖାଇବେ ବୋଲିକରି?
ଖାଇବେ ବୋଲି, ସେଥିର୍ଲାଗି ଆମକୁ ସବୁଆଡ଼େ ପ୍ରସ୍ତୁତି ଚାଲିଥିଲା। ଆଉ ଯେତେବେଲେ କି ଆସିଲେ, ଆମକୁ ବହୁତ ବହୁତ ଖୁସି ଲାଗଲା, ଯେନ୍ ଖୁସିକି ଆମେ ବର୍ଣ୍ଣନା ନି କରିପାରୁ। ଆର୍ ଏତେ ଖୁସି ଲାଗଲା ଯେ ସେ ଆମର୍ ସାଙ୍ଗେ ବସିକରି ଖାଇଲେ। ଆର୍ ଯେତେବେଲେ ଖାଇଲେ, ଖାଇବାର୍ ଭିତରେ ସେ ଆମର୍ ପରିବାରର କଥା ମାନେ ବୁଝି ନଉଥିଲେ ଯେ ତୁମର ଛୁଆମାନଙ୍କୁ କେନ୍ତା ପାଠ ପଢୁଛ, ଏସ୍ଏଚ୍ଜିରେ କାଣା କରିଛ ବୋଲି। ଆଉ ସେତେବେଲେ ଆମେ କହି ଯାଇଥିଲୁ ଆମର୍ ମନର କଥା ସବୁ। ଆର୍ ସେ ତାଙ୍କର ସେ ନମ୍ର ଗୁଣ ବହୁତ ଭଲ ଲାଗଲା। ଆର୍ ସେ ଏନ୍ତା ବ୍ୟକ୍ତିଟେ ଯେନ୍ଟାକି ତାମାନେ ତାହାକୁ ଦେଖିଲେ ନିଜର ମନର କଥା କହି ହେଇଯିବା, ଦୁଃଖର କଥା। ଆର୍ ସତେ ଗୋଟେ ଗରିବ ଲୋକଟେ ଯଦି ଭେଟବା ନିକେ, ତାର ସବୁ କଥା ଗୁହାରି ଦେବା। ସେନ୍ତା ଆମେ ସବୁ କଥା ଗୁହାରି ଦେଇଥିଲୁ ଆମର୍ ପରିବାରର। ଆର୍ ସେଥିର୍ଲାଗି ତାହାକୁ ଆମର୍ କାଫେକେ ଆସିଲେ ବୋଲିକିରି ଆମକୁ ବହୁତ ବହୁତ ଖୁସି ଲାଗୁଛେ ଆର୍ ବହୁତ ଗର୍ବ ଲାଗୁଛେ। ଆଉ ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦିଏ ତାକର୍ ଲାଗି।
କିନ୍ତୁ ସେ ଯେନ୍ ଆସୁଛନ୍, ମାନେ ଯେନ୍କେ ଆସିଥିଲେ, ସବୁ ଜାଗାରେ ଯେନ୍ ବୁଲିକିରି ଯାଇଥିଲେ, କେନ୍ ନା କେନେ ତାଙ୍କୁ ଟାର୍ଗେଟ ବି କରାଯାଉଛେ ଯେ ନିଜର ବ୍ୟକ୍ତିଗତ ସ୍ୱାର୍ଥକେ ନେଇକିରି ଆସୁଥିଲେ। ଆପଣଙ୍କୁ ହେନ୍ତା କିଛି ଲାଗଲା କାଣା କହିବେ?
ନାଇଁ, ସେଟା କେବେ ବି ନେଇସି। ସେ ବ୍ୟକ୍ତିଗତ ସ୍ୱାର୍ଥ ଭାବେ କେବେ ବି ନେଇ ଆସି, ଲୋକଙ୍କର ଉପକାର ଲାଗି ଆସିଥିଲେ। କେନ୍ତା କରି ନାରୀ ସମାଜ ହଉ କି ଗରିବ ଦୁଃଖୀ ଲୋକ ହଉ, ସେମାନଙ୍କୁ ମୁଇଁ କେନ୍ତା ଭେଟମି ବୋଲିକରି ସେ ଆସିଥିଲେ। ଆର୍ ସେ ସାଙ୍ଗେ ଭେଟିଲେ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଯେ ଆମର କାଫେକେ ବହୁତ କିଛି ସାହାଯ୍ୟ ବି କରିଛନ୍। ଆଜି ବି ପଚରାଲେ ଯେ କାଣା ଅସୁବିଧା ଅଛି କାଁ କହ ବୋଲିକରି, ଆର୍ ଆମର ଅସୁବିଧାକେ ପୂରଣ କରବାର୍ ଲାଗି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍।
ଆପଣ କହିବେ ଯେ ଇନେ ଯେନ୍ କାମ କରୁଛନ୍, ମାନେ ଗୋଟେ ଗାଁରୁ ଆସିକରି ଆପଣ କେବେ ଭାବିଥିଲେ କେଁ ଯେ ଇ ପ୍ରକାର ଗୋଟେ ମାନେ ଉଦ୍ୟୋଗୀ ହେଇପାରବେ ବୋଲିକିରି? କେନ୍ତା ଲାଗ୍ସି?
ସର୍ବପ୍ରଥମେ ମୋର ରାଜ୍ୟ ସରକାରକେ ନମସ୍କାର, ପହରା ନ୍ୟୁଜ୍କେ ବି ନମସ୍କାର। ଆମେ କେବେ ବି ନି ଭାବିଥାଇ ଯେ ହରିଶଙ୍କରରେ ଆମେ ପାନ୍ଥନିବାସଟେ ଖୋଲମୁ, ସେଠାନେ ଆମେ ହେଟା ରଖମୁ, ୱେଟର ରଖମୁ, ଆମେ ଏନ୍ତା ବୋଲି କିଏ ନି ଭାବିଥାଇ। ଆମେ 11 ଜଣ ମା ଅଛୁଁ, SHG ମା ଆମର। ସର୍ବପ୍ରଥମେ ଆମେ SHG ଖୋଲଲୁ, SHGରୁ ଆମେ BLF କେ ଗଲୁ, BLFରୁ ହେଇକରି ଆମକୁ ଇଟା ଆମକୁ MLA sir, ଆମର BDO, ରାଜ୍ୟ ସରକାର ନବୀନ ପଟ୍ଟନାୟକ ସମସ୍ତେ ଆମକୁ ମିଶିକରି ଇଠାନେ ପାନ୍ଥନିବାସଟେ ଖୋଲ ବୋଇଲେ, SHG ମା ମାନେ କାଞ୍ଜି ହେନ୍ତା ରହିବ ବୋଇଲେ, ଆଗ୍କେ ତମେ କେନ୍ତା କରି ଗଢ଼ି ପାରବ, ତମର କୁଟୁମ୍ବ ପରିବାର କେନ୍ତା ଚଲେଇ ପାରବ, ତମେ ତ ଘରୁ କେବେ ବାହାରି ନିଥାଇ, ଏବେ ବାହାର ବୋଲିକି ଆମକୁ ସେ ଆମକୁ ବାଟ ଚଲାଲେ।
ଗଲା ମାସେ ଆସିଥିଲେ 5ଟି ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ, ଆପଣମାନେ ତାଙ୍କୁ ଭେଟିଲେ, ସୁବିଧା ଅସୁବିଧା ସେ ବୁଝବାର୍ ଲାଗି ଆସୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଆସୁଥିଲେ। ତ ଆପଣଙ୍କର ଅସୁବିଧା କାଣା ଥିଲା ସେଟା କହିଲେ କି ଖାଲି ମାନେ କଥାବାର୍ତ୍ତା ହେଲେ, ସେ ଦୁଃଖ ସୁଖ ପଚରାଲେ?
ନାଇଁ, ଆମର ଇଠାନେ କାଣା ତମର ଇଠାନେ ଅସୁବିଧା ଅଛି ବୋଲିକିରି କହିଲେ ଯେ ଆମର ଇଠାନେ ମିଟିଂ ହଲ୍ଟେ ନିହାତି ଦରକାର, ଆର୍ ବଡ଼ ହଲ୍ଟେ ହେଲେ ଆମେ ମିଟିଂ ଫିଟିଂ ବି କରିପାରମୁ, ଆରୁ ବିହାର ବରୁର ଏନ୍ତା କାମ ମାନେ ହେଇପାରବା। ଆମକୁ ଟିକେ ଜାଗା ସର୍ଟ ହେଇଛେ, ଆର୍ ଆମର କିଚେନ୍ ଘର ସେଟା ବି ଆମର ଜାଗା ସର୍ଟ ହେଇଛେ, ସେଟା ଆମକୁ ଦରକାର, ଇଠାନେ ସହଯୋଗ କରବେ ବୋଲିଲୁ ଯେ ସେ ହଁ ବୋଲିକରି କହିଲେ, ଆର୍ ବହୁତ ବହୁତ ଖୁସି ହେଇକରି ସେ ପାଣ୍ଡିଆନ ଗଲେ।
ଶୁଣୁଥିଲେ ମା ଅନ୍ନପୂର୍ଣ୍ଣା ସଞ୍ଚୟିକା ମହାସଂଘର ମହିଳାମାନଙ୍କର କଥା। ସେମାନେ ଇ ପାନ୍ଥନିବାସକେ ଚଲଉଛନ୍। ଇନେ କାମ କଲା ଦିନ ଠାନୁ ନିହାତି ଭାବେ ତାଙ୍କର ଜୀବନ ବଦଲି ଯାଇଛେ। ଆର୍ଥିକ ହିସାବେ ତ ସ୍ୱାଧୀନ ହେଇଛନ୍, କିନ୍ତୁ ତାଙ୍କର ଭିତରେ ଯେନ୍ ଆତ୍ମବିଶ୍ୱାସ ଆସିଛେ, ଆତ୍ମବିଶ୍ୱାସର ସାଙ୍ଗେ ଯେନ୍ ଦୁଇ ପଦ କଥା କହୁଛନ୍, ସେଟା ଏକା କହୁଛେ ପ୍ରଗତିର କଥା, ସେଟା ଏକା କହୁଛେ ଉନ୍ନତିର କଥା। ତାର ସାଙ୍ଗେ ସବୁନୁ ବଡ଼ କଥା ଯେନ୍ଟା ସେମାନେ କହିଲେ ଯେ ନିଜର ଗେହ୍ଲା ଝିଅକେ ଯେନ୍ତା ବାପାଟେ ସବୁବେଲେ ଆଗକେ ବଢ଼େଇଥିସି, ସେନ୍ତା ସେମାନେ ବଢ଼େଇଛନ୍। ତାଙ୍କୁ ସରକାର ସେ ପ୍ରକାର ସୁଯୋଗ ଦେଇଛନ୍, ଆର୍ ସେ ସାହସ, ସୁଯୋଗ ଆର୍ ସେ ଶକ୍ତି ପାଇକରି ସେମାନେ ଆଜ୍ ଆଗକେ ବଢ଼ୁଛନ୍, ସଫଳତା ପାଉଛନ୍। ଜୁହାର।